ରୋମାଣ୍ଟିକ୍ ଲଭର ଥିଲା ଗୋପାଳ ଦାସ। ମାରୁଥିଲା ଲାଇନ୍, କରୁଥିଲା ପ୍ରେମ। ଟିନ୍ ଏଜ୍ରୁ ଆରମ୍ଭ ହୋଇଥିଲା ଗୋପାଳର ପାଗଳାମି। ପଛରେ ପଡ଼ିଥିଲା ଗୋପାଳ, ଧରା ଦେଉନଥିଲା ଝିଅ। ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ଲଭ୍ ଷ୍ଟୋରିକୁ ନେଇ ଏବେ ଭାରି ଚର୍ଚ୍ଚା। ଏହି ପ୍ରେମରୁ ପାଗଳାମି ଆରମ୍ଭ ହୋଇଥିବା କଥା କୁହାଯାଉଛି। ଆଉ ଟିନ୍ ଏଜ୍ ଲଭ୍ ହିଁ ଗୋପାଳ ଜୀବନରେ ଟେନସନ୍ ଆଣିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପଛରେ ଯେଉଁ ସାଇକୋଲୋଜିକାଲ ଡିସଅର୍ଡର ବା ମାନସିକ ବ୍ୟତିକ୍ରମ କଥା କୁହାଯାଉଛି, ତାହା 10-12 ବର୍ଷ ନୁହେଁ, ବରଂ କଲେଜ ବେଳରୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗୋପାଳ କଲେଜରେ ପାଠ ପଢ଼ୁଥିବା ବେଳେ ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲା। ଯେତେବେଳେ ଗୋପାଳ ଯୁକ୍ତ 2ରେ ପଢ଼ୁଥିଲା, ସେତେବେଳେ ସେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା। କିନ୍ତୁ ଯୁବତୀ ଜଣକ ଗୋପାଳଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଗୋପାଳ ଲାଇନ ମାରୁଥିଲା, କିନ୍ତୁ ଝିଅ ଜଣକ ତାକୁ ସ୍ୱୀକାର କରୁନଥିଲେ। ଯାହାଫଳରେ ଗୋପାଳ ନିଜର ମାନସିକ ଭାରସାମ୍ୟ ହରାଇବା ସହ ପ୍ରାୟ 3 ମାସ କାଳ ପାଗଳ ପ୍ରାୟ ହୋଇଯାଇଥିଲା ଏବଂ ସେଇ ପାଗଳଙ୍କ ପରି ଘୁରି ବୁଲୁଥିଲା। ସେତେବେଳେ ଗୋପାଳର ପରିବାର ଲୋକେ ତାଙ୍କର ଚିକିତ୍ସା କରାଇଥିଲେ। ମାନସିକ ରୋଗ ବିଶେଷଜ୍ଞଠାରୁ ଔଷଧ ଖାଇବା ସହ ଦୁଇ ଦୁଇ ଥର ଇଲେକ୍ଟ୍ରିକ୍ ସକ୍ ନେଇଥିବା କଥା ନିଜେ ଗୋପାଳ ମଧ୍ୟ ସ୍ୱୀକାର କରିଥିବା ଜଣାପଡ଼ିଛି। ଚୌଦ୍ୱାର ଜେଲ୍ ସେଲ୍ ନମ୍ବର 3, ନବ ଦାସ ହତ୍ୟାକାଣ୍ଡ ଗୋପାଳ ଦାସର ନୂଆ ଠିକଣା। ଜେଲ୍ରେ 2 ଦିନ ରହିବା ପରେ ବି ବଦଳିନି ଗୋପାଳର ସ୍ୱଭାବ। ମନରେ ନାହିଁ ସାମାନ୍ୟତମ ଅନୁଶୋଚନାର ଛାପ କି ପ୍ରାୟଶ୍ଚିତ କରିବାର ଭାବନା। କିଛି ଗୋଟେ ବଡ଼ କାମ କରି ବିଜୟ ଲାଭ କରିବା ଭଳି ଅନୁଭବ କରୁଛି ଗୋପାଳ, ଆଉ ନିଜକୁ ଷ୍ଟାର ବୋଲି ମନେ କରୁଛି ଗୋପାଳ। ଜେଲ୍ ଭିତରେ ଗୋପାଳର ଏଭଳି ଆଚରଣକୁ ନେଇ ଏବେ ଭାରି ଚର୍ଚ୍ଚା ଚାଲିଛି। ମିଳିଥିବା ସୂଚନା ଅନୁସାରେ, ଜେଲ୍ ମାନୁଆଲ ଅନୁସାରେ ଗୋପାଳ ଦୈନନ୍ଦିନ କାର୍ଯ୍ୟ କରୁଛି। ଭୋରରୁ ଉଠୁଛି ଆଉ ନିତ୍ୟକର୍ମ କରିସାରିବା ପରେ ଜେଲ୍ରେ ଦିଆଯାଉଥିବା ଖାଇବା ଖାଉଛି। ଗୁରୁବାର ଜେଲ୍ ଭିତରେ ଗୋପାଳ ଖାଇଥିଲା ଚୁଡ଼ା ଆଉ ସନ୍ତୁଳା। ଆଉ ଜଳଖିଆ ଖାଇସାରିବା ପରେ ଦୁଇଟି ଓଡ଼ିଆ ଖବର କାଗଜ ମଧ୍ୟ ପଡ଼ିଥିଲା। ତେବେ ଏସବୁ ଭିତରେ ଗୋପାଳକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ତାରି ମଧ୍ୟରେ ରହିଛି ଗୋପାଳର ଟିନ୍ ଏଜ୍ ଲଭ୍ ବା ତାର କଲେଜ ସମୟର ପ୍ରେମ କାହାଣୀ। ସେପଟେ ଗୋପାଳ ଚୌଦ୍ୱାର ଜେଲକୁ ଆସିବା ପରେ ତାକୁ ଦେଖିବା ପାଇଁ ଅନ୍ୟ ଅନ୍ତେବାସୀଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଛି। ଗୋପାଳକୁ ଦେଖିବା ପାଇଁ ସେମାନେ ନିଜ ଭିତରେ ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ କରିଦେଉଛନ୍ତି। ସେମାନେ ଗୋପାଳକୁ ପାଖରୁ ଦେଖିବା ପାଇଁ ତାର ସେଲ୍ ନିକଟକୁ ଚାଲି ଆସୁଛନ୍ତି ଏବଂ ଗୋପାଳ ସହ କଥା ହେବା ପାଇଁ ଇଚ୍ଛା ମଧ୍ୟ ପ୍ରକଟ କରୁଛନ୍ତି। କିନ୍ତୁ ଗୋପାଳ କଡ଼ା ସୁରକ୍ଷା ଭିତରେ ରହିଥିବାରୁ ତା ପାଖକୁ ଯିବା କୌଣସି ଅନ୍ତେବାସୀଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ଜେଲ୍ ଅନ୍ତେବାସୀଙ୍କ ଇଚ୍ଛା ମନ ମଧ୍ୟରେ ହିଁ ମରିଯାଉଛି। ସେମାନେ ଦୂରରୁ ରହି କେବଳ ଗୋପାଳକୁ ଦେଖିପାରୁଛନ୍ତି। ତେବେ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଗୋପାଳ ଦାସ ନବ ଦାସଙ୍କୁ କାହିଁକି ଏବଂ କେଉଁ କାରଣରୁ ହତ୍ୟା କଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କ୍ରାଇମବ୍ରାଞ୍ଚ ତାର ଫାଇନାଲ ରିପୋର୍ଟ ଦାଖଲ କରିବା ପରେ ଯାଇ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.